ମିଛ ପ୍ରେମରେ ପ୍ରତାରିତ ହେବା ପରେ ନିଜ ଅଧୁରା ପ୍ରେମ ସମ୍ପର୍କକୁ ନେଇ ପ୍ରତିଦିନ ସୋଶାଲ ମିଡିଆରେ ପୋଷ୍ଟ କରୁଥିବା ରାନୀ ପଣ୍ଡାଙ୍କ ଏବେ ଇଂସ୍ଟଗ୍ରାମ ଆକାଉଣ୍ଟ ହୋଇଯାଇଛି ବ୍ୟାନ୍। ଇଂସ୍ଟଗ୍ରାମ ତରଫରୁ ରାନୀ ପଣ୍ଡାଙ୍କ ଅଫିସିଆଲ ଆଇଡିଟି ସବୁଦିନ ପାଇଁ ଡିଲିଟ୍ ହୋଇସାରିଥିବା ବେଳେ କିଏ ଓ କାହିଁକି ଏଭଳି କାମ କରିଛି ତାହାର କାରଣ ମଧ୍ୟ ଜାଣିଛନ୍ତି ରାନୀ ପଣ୍ଡା।
ଓନ୍ ଆଇଡି ଗୋଟେ ଥିଲା, ଆକ୍ଟ୍ରେସ୍ ରାନୀ ପଣ୍ଡା। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଫଲୋ କରିଛନ୍ତି, ମୋର ଭଲ ଭଲ ଭିଡ଼ିଓକୁ ଆପଣ ଲାଇକ୍, ସେୟାର, କମେଣ୍ଟସ୍ ମାଧ୍ୟମରେ ମୋତେ ସପୋର୍ଟ କରିଛନ୍ତି। ବଟ୍ ଏବେ ମୋର ସେ ଆଇଡି ଆଉ ନାହିଁ। ଇଂସ୍ଟଗ୍ରାମ ତରଫରୁ ମୋ ଆଇଡି ବ୍ୟାନ୍ ହେଇଯାଇଛି।
ତେବେ ନିକଟରେ ପ୍ରେମରେ ପ୍ରତାରଣାର ଅଭିଯୋଗ ଆଣିଥିଲେ ଅଭିନେତ୍ରୀ ରାନୀ ପଣ୍ଡା। ନିଜ ପୁରୁଷ ବନ୍ଧୁଙ୍କ ନାଁରେ ଦେଇଥିଲେ ଏତଲା। ପୁରୁଷ ବନ୍ଧୁ ବିକ୍ରମ ଦାସଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିବା ପରେ ତାଙ୍କୁ ବର୍ବାଦ କରିଦେବାର କଥା ମଧ୍ୟ କହିଥିଲେ ରାନୀ। ଏପରିକି ବିବାହର ପ୍ରତିଶ୍ରୁତି ଦେଇ ବିକ୍ରମ ତାଙ୍କୁ ଠକିଥିବାର ଅଭିଯୋଗ ହୋଇଥିଲା। ବିବାହ ପ୍ରତିଶ୍ରୁତି ଓ ପରେ ପ୍ରତାରଣା ଅଭିଯୋଗରେ ଏତଲା ଦେଇଥିଲେ ରାନୀ ପଣ୍ଡା। ଯେଉଁ ସମୟରେ ସେ ବିକ୍ରମ ସହ ସମ୍ପର୍କରେ ଥିଲେ, ସେହି ସମୟର ଅନେକ ଫଟୋ ଓ ଭିଜୁଆଲ ସୋଶାଲ ମିଡିଆରେ ତଥା ଇଂସ୍ଟଗ୍ରାମ ଆକାଉଣ୍ଟରେ ରାନୀ ପଣ୍ଡା ପ୍ରତ୍ୟେକ ଦିନ ପୋଷ୍ଟ କରୁଥିଲେ। ଏଭଳିକି ଜଣେ ପ୍ରତାରକର ଆଖ୍ୟା ମଧ୍ୟ ବିକ୍ରମକୁ ଦେଇଥିଲେ। କାରଣ ଦୀର୍ଘ 8 ବର୍ଷ ଧରି ସେ ପ୍ରେମ ସମ୍ପର୍କରେ ରହିଥିଲେ ପୁରୁଷ ବନ୍ଧୁ ବିକ୍ରମଙ୍କ ସହ। ଆଉ ବିକ୍ରମ ମଧ୍ୟ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ଦୀର୍ଘ ଦିନ ସମ୍ପର୍କ ରଖିଥିଲେ। ଏପରିକି ପରେ ପରିବାର ସ୍ୱୀକୃତି ନଥିବା କହି ବିବାହ ପାଇଁ ମଧ୍ୟ ମନା କରିଥିଲେ, ଯେଉଁଥିପାଇଁ ରାନୀ ପଣ୍ଡା କ୍ୟାପିଟାଲ ପୋଲିସ ଷ୍ଟେସନରେ ମାମଲା ରୁଜୁ କରି ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିଲେ। ତେବେ ବାରମ୍ବାର ସେ ସମ୍ପର୍କରେ ସୋଶାଲ ମିଡିଆରେ ପୋଷ୍ଟ କରୁଥିବାରୁ ହୁଏତ ବିକ୍ରମ ରାନୀ ପଣ୍ଡାଙ୍କ ଆକାଉଣ୍ଟ ବ୍ୟାନ୍ ପଛର ମୁଖ୍ୟ କାରଣ ବୋଲି ଏବେ ରାନୀ ପଣ୍ଡା ଆଶଙ୍କା କରୁଛନ୍ତି। ଆଉ କହିଛନ୍ତି, ଭାବିଥିଲି ଛାଡ଼ିଦେବି, କିନ୍ତୁ ଯିଏ ମୋତେ ବର୍ବାଦ କରିବାକୁ ଚାହିଁବ ତାକୁ ମୁଁ ଭଲସେ ବର୍ବାଦ କରିଦେବି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।